ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ରାସ୍ତାରୋକ ହଟିଲା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଗୁଞ୍ଜିବାଡ଼ି ରାତିରେ ଏକ ବୋଲେରୋ ଧକ୍କାରେ 8 ବର୍ଷର ଶିଶୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ନୂଆଗାଁ ତହସିଲଦାର ଜି ଉଦୟଗିରି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଡି.ଆର୍. ପଟ୍ଟନାୟକ ଓ ସାରଙ୍ଗଗଡ଼ ଥାନା ଅଧିକାରୀ ଅନିତା କିଡ଼, ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା ପହଞ୍ଚି ଘର ଲୋକଙ୍କ ସହ ମିଶି ସମସ୍ୟାର ସମାଧାନ କରିବା ପରେ ରାସ୍ତାରୋକ ହଟିଲା। ମୃତ୍ୟୁ ହୋଇଥିବା ଶିଶୁଙ୍କ ନାମ ଯାଦବ ପ୍ରଧାନ, ବାପା ସୁନୀଲ ପ୍ରଧାନ, ଘର ଗୁଞ୍ଜିବାଡ଼ି। ଶବ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ।